ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଦେଓଗାଁ ଧୋବାସାହି କୂଅରୁ ଆଜି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସେହି ଗ୍ରାମର ଲଳିତା ମୋଳି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଗତକାଲି ରାତିରେ ଲଳିତାଙ୍କ ସାନପୁଅ ନରେନ୍ଦ୍ର ମୋଳି ଓ ଗ୍ରାମର ସୁରେନ୍ଦ୍ର ବିଷୋୟୀଙ୍କ ମଧ୍ୟରେ ବାକି ଟଙ୍କା ସଂଗ୍ରହକୁ କେନ୍ଦ୍ର କରି ପ୍ରଥମେ ବଚସା ଓ ପରେ ମାରପିଟ୍ ହୋଇଥିଲା। ଲଳିତାଙ୍କ ସାନପୁଅ ନରେନ୍ଦ୍ର ସୁରେନ୍ଦ୍ରଙ୍କ ଉପରକୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ପରେ ପ୍ରତି ଆକ୍ରମଣରେ ନରେନ୍ଦ୍ରଙ୍କୁ ସୁରେନ୍ଦ୍ରଙ୍କ ପକ୍ଷ ମାଡ଼ କରିଥିଲେ। ଉଭୟ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ଲଳିତାଙ୍କ ମୃତଦେହ ଧୋବାସାହି କୂଅରେ ଭାସୁଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲଳିତାଙ୍କ ମୃତଦେହ କୂଅରୁ ଉଦ୍ଧାର କରିଥିଲା। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଥିବା ବେଳେ ଗତକାଲି ଘଟଣାକୁ ନେଇ ଲଳିତା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।